ୟୁକ୍ରେନର ନୂଆ ଏଆଇ ୱାର ଫେଲ୍ ମାରିଲା S-400। ଗୋଟେ ରାତିରେ ବଦଳିଗଲା ଯୁଦ୍ଧ। 17 ଏବଂ 18 ମେ 2026ର ସେଇ ଭୟଙ୍କର ରାତି, ଯେତେବେଳେ ୟୁକ୍ରେନର ଆକାଶ ଉପରେ ମୃତ୍ୟୁ ବର୍ଷା ହେଉଥିଲା। ରୁଷିଆ ଗୋଟେ ରାତିରେ 546ଟି ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଛାଡି ଏମିତି ଆକ୍ରମଣ କଲା, ଯାହା ସମଗ୍ର ବିଶ୍ୱକୁ ହତବାକ କରିଦେଲା। କିନ୍ତୁ ଏହି ଯୁଦ୍ଧର ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ଥିଲା ୟୁକ୍ରେନର ଜବାବ। ଆମେରିକାର ସହାୟତା କମିଯାଇଥିଲା, ତଥାପି କିଭ୍ ହାର ମାନିଲା ନାହିଁ। ସ୍ୱଦେଶୀ ଡ୍ରୋନ୍, କ୍ରୁଜ ମିସାଇଲ ଏବଂ ଏଆଇ ଯୁଦ୍ଧ ପ୍ରଣାଳୀ ସହିତ ୟୁକ୍ରେନ ସିଧାସଳଖ ମସ୍କୋକୁ ଚ୍ୟାଲେଞ୍ଜ କରିଦେଲା। ଏବେ ଏହି ଯୁଦ୍ଧ କେବଳ ଗୁଳି ଓ ବୋମାର ଯୁଦ୍ଧ ନୁହେଁ, ଏହା ପ୍ରଯୁକ୍ତି, ଡ୍ରୋନ୍ ଏବଂ ଭବିଷ୍ୟତର ଯୁଦ୍ଧରେ ପରିଣତ ହୋଇଛି। ରାତିର ଅନ୍ଧକାର ଭିତରେ 17 ଏବଂ 18 ମେ 2026ରେ ୟୁକ୍ରେନର ଆକାଶ ମନେ ହେଉଥିଲା ମୃତ୍ୟୁର ମଞ୍ଚ ପାଲଟି ଯାଇଛି। ଚାରିପଟେ ସାଇରନର ଶବ୍ଦ, ବିସ୍ଫୋରଣର ନିଆଁ ଏବଂ ଡ୍ରୋନର ଗର୍ଜନ, ସବୁ କିଛି ଦେଖି ଲାଗୁଥିଲା ଯେ ୟୁକ୍ରେନ ପାଇଁ ଏହା ଶେଷ ରାତି। ରୁଷିଆ ଏକ ରାତିରେ 546ଟି ଡ୍ରୋନ୍ ଓ କ୍ଷେପଣାସ୍ତ୍ର ଛାଡି ତାର ସବୁଠାରୁ ବଡ଼ ଆକ୍ରମଣ ଆରମ୍ଭ କରିଥିଲା। ସ୍କନ୍ଦର ଏମ୍ ବାଲିଷ୍ଟିକ ମିସାଇଲ, S-400 ଏବଂ କ୍ରୁଜ ମିସାଇଲ ସହିତ ସାହେଦ, ଗେରବେରା ଓ ଅନ୍ୟାନ୍ୟ ଆତ୍ମଘାତୀ ଡ୍ରୋନ୍ ଆକାଶକୁ ଢାଙ୍କି ଦେଇଥିଲେ। ଏହା କେବଳ ଏକ ଆକ୍ରମଣ ନୁହେଁ, ବରଂ ପୁଟିନଙ୍କର ଶକ୍ତି ପ୍ରଦର୍ଶନ ଥିଲା। କିନ୍ତୁ ଏହି ଭୟଙ୍କର ଆକ୍ରମଣ ମଧ୍ୟରେ ମଧ୍ୟ ରୁଷିଆର ଭୁଲ ଦେଖାଦେଲା। କିଛି ରିପୋର୍ଟରେ ଦାବି ହେଲା ଯେ କଳା ସାଗର ନିକଟରେ ଚୀନ ଓ ଗିନି ବିସାଉ ବାଣିଜ୍ୟିକ ଜାହାଜ ଉପରେ ମଧ୍ୟ ଆକ୍ରମଣ ହୋଇଥିଲା। ଯୁଦ୍ଧ ଏବେ ଏମିତି ଏକ ସ୍ଥାନକୁ ପହଞ୍ଚିଗଲା, ଯେଉଁଠାରେ କୌଣସି ଲକ୍ଷ୍ୟ ସୁରକ୍ଷିତ ନୁହେଁ। ଏପଟେ ୟୁକ୍ରେନ ମଧ୍ୟ ହାର ମାନି ନଥିଲା। କିଭ୍ ସ୍ପଷ୍ଟ ବାର୍ତ୍ତା ଦେଇଥିଲା, ୟୁକ୍ରେନ ଏବେ ବି ଲଢୁଛି। ମସ୍କୋ ଉପରେ ୟୁକ୍ରେନର ଦୂରଗାମୀ ଡ୍ରୋନ୍ ଆକ୍ରମଣ ରୁଷର ହୃଦୟକୁ ହଲାଇ ଦେଇଥିଲା। 1500 କିଲୋମିଟର ଦୂର ପର୍ଯ୍ୟନ୍ତ ଉଡ଼ି ଯାଇଥିବା ଡ୍ରୋନ୍ ଗୁଡ଼ିକ ମସ୍କୋର ଆଙ୍ଗଷ୍ଟ୍ରିମ୍ ସେମି କଣ୍ଡକ୍ଟର ପ୍ଲାଣ୍ଟ, ତୈଳ ଶୋଧନାଗାର ଓ ଇନ୍ଧନ ପମ୍ପିଂ ଷ୍ଟେସନକୁ ଟାର୍ଗେଟ କରିଥିଲେ। ଏହି ଆକ୍ରମଣ ରୁଷିଆର ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ପ୍ରଶ୍ନର ସମ୍ମୁଖୀନ କରିଦେଇଥିଲା। ଯୁଦ୍ଧର ଚତୁର୍ଥ ବର୍ଷରେ ୟୁକ୍ରେନ ଏକ ନୂଆ ରୂପ ନେଇଛି। ଆମେରିକାର ସହାୟତା କମିଯିବା ପରେ ୟୁକ୍ରେନ ନିଜ ଅସ୍ତ୍ର ନିଜେ ତିଆରି କରିବା ଆରମ୍ଭ କଲା। ଡେନମାର୍କ ଏକ ନୂଆ ମଡେଲ ଆଣିଲା, ଅସ୍ତ୍ର ନୁହେଁ, ଟଙ୍କା ଦିଆଯିବ, ଯାହାର ସାହାଯ୍ୟରେ ୟୁକ୍ରେନ ନିଜ କାରଖାନାରେ ଅସ୍ତ୍ର ତିଆରି କରିପାରିବ। ଏହି ନିଷ୍ପତ୍ତି ଯୁଦ୍ଧର ଦିଗ ବଦଳାଇଦେଲା। 2022ରେ ମାତ୍ର 1 ବିଲିୟନ ଡଲାରର ଥିବା ୟୁକ୍ରେନୀୟ ପ୍ରତିରକ୍ଷା ଶିଳ୍ପ 2026 ସୁଦ୍ଧା 55 ବିଲିୟନ ଡଲାର ପର୍ଯ୍ୟନ୍ତ ବୃଦ୍ଧି ପାଇଲା। ଆଜି ୟୁକ୍ରେନ କେବଳ ରକ୍ଷା କରୁନାହିଁ, ସେ ନୂଆ ପିଢ଼ିର ଯୁଦ୍ଧ ତିଆରି କରୁଛି। ସ୍ୱଦେଶୀ FE-1, FE-5 Flamingo, FE-7 ballistic missile, Palianytsia turbojet drone ଏବଂ ଷ୍ଟିଙ୍ଗ ଇଣ୍ଟରସେପ୍ଟର ଡ୍ରୋନ୍ ରୁଷକୁ ଚ୍ୟାଲେଞ୍ଜ କରୁଛି। ଏହି ଡ୍ରୋନ୍ ଓ କ୍ଷେପଣାସ୍ତ୍ର କେବଳ ଶସ୍ତା ନୁହେଁ, ବରଂ ଅତ୍ୟନ୍ତ ଘାତକ। ସେମାନେ ରୁଷର ଗଭୀର ଭିତରକୁ ପ୍ରବେଶ କରି ସାମରିକ କାରଖାନା, ତୈଳ କ୍ଷେତ୍ର ଏବଂ ବିମାନ ଘାଟିକୁ ଧ୍ୱଂସ କରୁଛନ୍ତି। ଏହା ସହିତ ୟୁକ୍ରେନ ରୋବୋଟିକ୍ସ ଓ ଏଆଇ ଆଧାରିତ ଯୁଦ୍ଧ ପ୍ରଣାଳୀ ମଧ୍ୟ ତିଆରି କରୁଛି। ଟେର୍ମିଟ୍ ନାମକ ଯୁଦ୍ଧ ରୋବୋଟ ଆହତ ସୈନିକଙ୍କୁ ଉଦ୍ଧାର କରିବାକୁ ଆରମ୍ଭ କରି ମେସିନ୍ ଗନ୍ ଦ୍ୱାରା ଆକ୍ରମଣ ପର୍ଯ୍ୟନ୍ତ କାମ କରୁଛି। ଡ୍ରୋନ୍ ଓ ଏଆଇ ଆଧାରିତ ଯୁଦ୍ଧ ୟୁକ୍ରେନକୁ ଏକ ବଡ଼ ଯୁଦ୍ଧ ପ୍ରୟୋଗଶାଳାରେ ପରିଣତ କରିଦେଇଛି। ରୁଷ ମଧ୍ୟ ଚୁପ୍ ରହିନଥିଲା। ସେ ଗ୍ଲାଇଡ୍ ବୋମା, S-400 ପ୍ରଣାଳୀ ଏବଂ ପରମାଣୁ ଧମକ ଦେଇ ପ୍ରତିକ୍ରିୟା ଦେଲା। ବେଲାରୁଷରେ ପରମାଣୁ ଅଭ୍ୟାସ ଆରମ୍ଭ କରାଗଲା ଏବଂ ଓରେଶନିକ୍ ଭଳି ମଧ୍ୟବର୍ତ୍ତୀ ରେଞ୍ଜ ବ୍ୟାଲିଷ୍ଟିକ୍ କ୍ଷେପଣାସ୍ତ୍ର ମୁତୟନ କରାଗଲା। ଏହା କେବଳ ୟୁକ୍ରେନ ପାଇଁ ନୁହେଁ, ସମଗ୍ର ୟୁରୋପ ଏବଂ ନାଟୋ ପାଇଁ ଏକ ସତର୍କ ସନ୍ଦେଶ ଥିଲା। କିନ୍ତୁ ଯୁଦ୍ଧର ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି, ୟୁକ୍ରେନ ଏବେ କେବଳ ସାହାଯ୍ୟ ନେଉଥିବା ଦେଶ ନୁହେଁ, ସେ ନିଜେ ଏକ ସାମରିକ ଶକ୍ତିରେ ପରିଣତ ହୋଇଯାଇଛି। ଇରାନ ସହିତ ଯୁଦ୍ଧରେ ଆମେରିକା ବ୍ୟସ୍ତ ହେବା ପରେ ୟୁକ୍ରେନ ନିଜର ଡ୍ରୋନ୍ ବିଶେଷଜ୍ଞ ଓ ଟେକ୍ନୋଲୋଜି ଉପସାଗରୀୟ ଦେଶଗୁଡ଼ିକୁ ପଠାଇଲା। ଏବେ ସେ କେବଳ ଏକ ଯୁଦ୍ଧ ପୀଡ଼ିତ ଦେଶ ନୁହେଁ, ବରଂ ଏକ ରକ୍ଷା ଟେକ୍ନୋଲୋଜି ଶକ୍ତି ଭାବେ ଉଭା ହୋଇଛି। ବ୍ରିଟେନ, ଜର୍ମାନୀ, ସ୍ୱିଡେନ ଓ ଅନ୍ୟାନ୍ୟ ୟୁରୋପୀୟ ଦେଶ ୟୁକ୍ରେନକୁ ନୂତନ ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଡ୍ରୋନ୍ ଓ ଯୁଦ୍ଧ ବିମାନ ଯୋଗାଇବା ଆରମ୍ଭ କରିଛନ୍ତି।
ସାବ୍ ଗ୍ରିପେନ୍, ରାଫେଲ ଓ ଆଧୁନିକ ରାଡର ସିଷ୍ଟମ ୟୁକ୍ରେନର ବାୟୁ ଶକ୍ତିକୁ ଆହୁରି ମଜବୁତ କରୁଛି। 24 ଫେବୃଆରୀ 2022ରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଏବେ କେବଳ ଭୂମି ଦଖଲର ଯୁଦ୍ଧ ନୁହେଁ, ଏହା ପ୍ରଯୁକ୍ତି, ଡ୍ରୋନ୍, ଏଆଇ, ଅର୍ଥନୀତି ଓ ଶିଳ୍ପ ଶକ୍ତିର ଯୁଦ୍ଧରେ ପରିଣତ ହୋଇଛି। ପୁଟିନଙ୍କ ରଣନୀତି ଥିଲା ୟୁକ୍ରେନକୁ କ୍ଳାନ୍ତ କରିଦେବା, କିନ୍ତୁ 4 ବର୍ଷର ଅଗ୍ନି ପରୀକ୍ଷା ୟୁକ୍ରେନକୁ ଦୁର୍ବଳ କରିନାହିଁ, ବରଂ ଆହୁରି ଘାତକ ଏବଂ ସ୍ୱାବଲମ୍ବୀ କରିଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।